ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ସକାରାତ୍ମକ ଚିନ୍ତାର ପରିଣାମ। ଆମେମାନେ ସମସ୍ତେ ଜାଣୁ ଯେ ଏହି ଚିନ୍ତା ଆମ ମନରେ ହିଁ ସୃଷ୍ଟି ହୁଏ ଏବଂ ସଂସାରର ସବୁଠୁ ବଡ଼ ଜିନିଷ ହେଉଛି ମନ। କାରଣ ଆମେ ଯେତେ ବି କୌଣସି କର୍ମ କରୁ, ଯାହା ବି କର୍ମ କରୁ ବା ଯେକୌଣସି ବୈଜ୍ଞାନିକ ଉଦ୍ଭାବନ ବା ଆବିଷ୍କାର ଏପର୍ଯ୍ୟନ୍ତ ହେଇଛି, ସେଇ ଉଦ୍ଭାବନ ବା ଆବିଷ୍କାର ପ୍ରଥମେ କୌଣସି ନା କେଉଁଠି ନା କେଉଁଠି ଆମେ ଦେଖିବାକୁ ଗଲେ ପାଇବା ଯେ ସେଇଟା ପ୍ରଥମେ ହେଇଛି ମଣିଷର ମନରେ। ମଣିଷ ମନ ହିଁ ତାକୁ ସୃଷ୍ଟି କରିଛି। ତେବେ ସେଇଟା ବିଧ୍ୱଂସାତ୍ମକ ହେଉ ବା ସୃଜନାତ୍ମକ ହେଉ, ତାହା ଆମ ମନରେ ହିଁ ସୃଷ୍ଟି ହୋଇଛି ଏବଂ ତାହାର ରୂପରେଖ ଆମେ କର୍ମ ମାଧ୍ୟମରେ ହିଁ ଦେଇଛୁ। ଯଦି ଆମେ ଆମର ମନକୁ ସକାରାତ୍ମକ ଚିନ୍ତାରେ ଭାବାୟିତ କରି ରଖିବା, ତେବେ ତାହା ଆମର ଶରୀର ଉପରେ ଏବଂ ଆମର କର୍ମ ଉପରେ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ, ଆମର ଏ ଯେଉଁ କର୍ମ ମାଧ୍ୟମରେ ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଆମକୁ ସହଯୋଗ କରିବ। ତେଣୁ ଆମ ମନରେ ଯେତେବେଳେ ବି ନକାରାତ୍ମକ ଚିନ୍ତା ଆସେ, ସେ ଚିନ୍ତା ତ ରହିବ ହିଁ, ଯେହେତୁ ଆମେ ମଣିଷ, ଆମେ ସେ ଚିନ୍ତା ରହିବ, କିନ୍ତୁ ଆମକୁ ସକାରାତ୍ମକ ଚିନ୍ତାକୁ ସାଧନ କରିବାକୁ ହେବ। ସକାରାତ୍ମକ ଚିନ୍ତାକୁ ସାଧନ କରିକି ଆମକୁ ଆମର ଯେଉଁ ନକାରାତ୍ମକ ଚିନ୍ତା ରୂପକ ଦୁର୍ବଳତା ଅଛି ତାକୁ ଅତିକ୍ରମ କରିବାକୁ ହେବ ଏବଂ ଏହା ଗୋଟେ ସାଧନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ନିଜ ଶ୍ରୀହସ୍ତରେ ଲେଖିଛନ୍ତି, ସର୍ବପ୍ରଥମେ ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ ଏବଂ ଦୁର୍ବଳତା ହେଲା ସେହି ନକାରାତ୍ମକ ଚିନ୍ତା ଯାହା ଆମକୁ ଜୀବନ ଯଶ ବୃଦ୍ଧି, ଗୋଟେ କଥାରେ ଧର୍ମ ପଥରୁ ବିଚ୍ୟୁତ କରାଏ। ତେବେ ସେ ନକାରାତ୍ମକ ଚିନ୍ତାକୁ ଆମକୁ ଦୂରେଇ ସକାରାତ୍ମକ ଚିନ୍ତାରେ ହିଁ ରହିଲେ ଆମର କର୍ମ ସେ ଚିନ୍ତା ମାଧ୍ୟମରେ ପରିଚାଳିତ ହେବ। ଏବଂ ପ୍ରାୟଶଃ ହିଁ ଦେଖାଯାଏ ଯେ ସକାରାତ୍ମକ ଚିନ୍ତାକୁ ପାଥେୟ କରି କରାଯାଇଥିବା କର୍ମ ଜୀବନ ଯଶ ଓ ବୃଦ୍ଧିର ସମ୍ଭାବନାକୁ ହିଁ ସୃଷ୍ଟି କରିଥାଏ ବା ଧର୍ମଦ ହୋଇଥାଏ। ତେଣୁ ସକାରାତ୍ମକ ଚିନ୍ତା ଆମର ମନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜ୍ଞାନ ବି ପ୍ରମାଣ କରିଛି ଗୋଟେ ସକାରାତ୍ମକ ଚିନ୍ତାର ୱେବ୍ ବା ତରଙ୍ଗ ଗୋଟେ ନକାରାତ୍ମକ ଚିନ୍ତାର ତରଙ୍ଗ ଠାରୁ ବହୁତ ଗୁଣ ବେଶୀ ଶକ୍ତିଶାଳୀ। ଭଲ ହେବା ଜୀବନ ଭରିର ସାଧନା, କିନ୍ତୁ ଖରାପ ତ ଆମେ ଗୋଟେ ସେକେଣ୍ଡରେ ବି ହେଇପାରିବା। ଏହି ସକାରାତ୍ମକ ଚିନ୍ତା କିପରି ଦୁର୍ବଳତାକୁ ଅତିକ୍ରମ କରିପାରେ ତାହା ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଜୀବନର ବାସ୍ତବ ଘଟଣାକୁ ଅନୁଧ୍ୟାନ କଲେ ଜାଣିପାରିବା। ପାବନାର କଥା, ପାବନାର ଜଣେ ସାଧୁ ଥିଲେ। ସିଏ ଗୃହସ୍ଥ ବୈଷ୍ଣବ ସାଧୁ ଥିଲେ। ସେ ସମୟରେ ସେ ବହୁତ ପାଠ ପଢ଼ିଥିଲେ, ପାବନାରୁ BA pass କରିଥିଲେ। ସେଇ ସାଧୁ ଜଣକ କହୁଥିଲେ, ମୁଁ ପରମ ପିତାଙ୍କ ସନ୍ତାନ, ଏଇଭଳି କଥା କହିବା ଠିକ୍ ନୁହେଁ, ସେଥିରେ ଅହଙ୍କାର ଆସିଯାଏ। ସବୁ ସମୟରେ ତୁମେ ନିଜକୁ ପାପୀ ବୋଲି ଭାବ। ଠାକୁର କିଛି ଦିନ ପର୍ଯ୍ୟନ୍ତ ସେ କଥାକୁ ପାଥେୟ କଲେ ବା ମନନ କଲେ ବା ଭାବିଲେ, ଭାବିବାକୁ ଲାଗିଲେ। ଏହି ନକାରାତ୍ମକ ଚିନ୍ତାକୁ ଭାବିବା ଦ୍ୱାରା ତାଙ୍କର ମନ ଦିନକୁ ଦିନ ସଂକୁଚିତ ହେବାକୁ ଲାଗିଲା। ଠାକୁରଙ୍କ ମନ ଏଭଳି ଭାବରେ ସଂକୁଚିତ ହେବାକୁ ଲାଗିଲା ଯେ ଠାକୁର କହୁଛନ୍ତି, ପର ଘରକୁ ଗଲେ ମନେ ହେଉଥିଲା ଲୋକ ବୋଧେ ମୋତେ ଚୋର ବୋଲି ଭାବୁଛନ୍ତି, ଝିଅମାନଙ୍କ ଆଡ଼େ ଚାହିଁଲେ ମନେ ହେଉଥିଲା ଏହା ବୋଧେ ଖରାପ ଭାବ ଆସୁଛି। ଏହିପରି ଚିନ୍ତାରେ, ଏହି ସଂକୁଚିତ ଚିନ୍ତାରେ ଶ୍ରୀ ଶ୍ରୀ ଠାକୁର ଇତସ୍ତତ ହୋଇ ଗୋଟେ ଦିନ ପଦ୍ମାଧାରରେ ବସିଛନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ଯାଉଛି। ଶ୍ରୀ ଶ୍ରୀ ଠାକୁର ସେଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଚାହିଁ ଚିତ୍କାର କରି କହି ଉଠିଲେ ଯେ ମୁଁ ପରମ ପିତାଙ୍କ ସନ୍ତାନ, ନା ନା, ମୋ ମଧ୍ୟରେ କୌଣସି ଦୁର୍ବଳତା ନାହିଁ, ମୁଁ ତାଙ୍କରି ହିଁ ସନ୍ତାନ। ଏହିପରି ସକାରାତ୍ମକ ଚିନ୍ତାକୁ ଏଭଳି ଭାବରେ ପରମ ପିତା ଅଭିବ୍ୟକ୍ତି କଲେ ସେହି ପଦ୍ମା ନଦୀର ଧାରରେ ବସି ଯେ ସେହି ସମୟରୁ ସେ ସଂକୁଚିତ ଚିନ୍ତାଧାରା ତାଙ୍କ ମନରୁ ଦୂରୀଭୂତ ହେବାକୁ ଲାଗିଲା। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ହେଲା ଯେପରି ମୁଁ ବଞ୍ଚିଗଲି। ତା ପରଦିନଠୁ କୌଣସି ଦିନ ସେଇଭଳି ଚିନ୍ତାଧାରା ଆସିନି। ତେଣୁ ବାସ୍ତବରେ ସକାରାତ୍ମକ ଚିନ୍ତା କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ଏହି କାହାଣୀ ମାଧ୍ୟମରୁ ଜାଣିପାରିଲେ ଏବଂ କେମିତି ଅତିକ୍ରମ କରିବାର କୌଶଳ ମଧ୍ୟ ପରମପିତା ଆମକୁ ବତେଇ ଦେଇ ଯାଇଛନ୍ତି। ତେବେ ସେଇ ଅଭିବ୍ୟକ୍ତି, ସକାରାତ୍ମକ ଚିନ୍ତାର ଅଭିବ୍ୟକ୍ତିକୁ ଆମକୁ ବାସ୍ତବରେ କର୍ମରେ ପରିଣତ କରିବାକୁ ପଡ଼ିବ। ତାହା ଆମ ଚରିତ୍ରରେ ଚରିତ୍ରାୟିତ ହେଲେ ଆମେ ନିଶ୍ଚିତ ଭାବରେ ଆମେ ଗନ୍ତବ୍ୟରେ ପହଞ୍ଚି ପାରିବା। ଆଜି ପାଇଁ ଆଲୋଚନା ଏତିକି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।